ନମସ୍କାର, ମୁଁ ସରୋଜ ବାରିକ। ଆଜିକାର ବିଷୟବସ୍ତୁ ହେଲା ମ୍ୟାଲେରିଆ। ମ୍ୟାଲେରିଆ କ'ଣ ପାଇଁ ହୁଏ, କାହିଁକି ହୁଏ, କ'ଣ କଲେ ଭଲ ହେବ? ଡେଙ୍ଗୁ, ଟାଇଫଏଡ଼୍ ଭଳି ମ୍ୟାଲେରିଆ ଏକ ଗୁରୁତ୍ୱପୂର୍ଣ୍ଣ ରୋଗ। ଆମେ ଏହାକୁ ସଠିକ୍ ଭାବେ ଚିକିତ୍ସା ନ କଲେ ଆମକୁ ମ୍ୟାଲେରିଆ ଦ୍ୱାରା ମୃତ୍ୟୁବରଣ ହେବାର ଆଶଙ୍କା ଥାଏ। ତେଣୁ ମ୍ୟାଲେରିଆ କାହିଁକି ହୁଏ, ଆସନ୍ତୁ ଜାଣିବା। ବିଶେଷ କରି ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆମକୁ ମ୍ୟାଲେରିଆ ହୋଇଥାଏ। ଅତ୍ୟଧିକ ମାତ୍ରାରେ ମ୍ୟାଲେରିଆ କରାଉଥିବା ଜୀବାଣୁ ହେଲା ପି ଫାଲସିପାରମ୍, କିନ୍ତୁ P vivax, P ovale, P malariae କମ୍ ସଂକ୍ରମିତ କରିଥାଏ ଓ ବିଶେଷ କ୍ଷତି ପହଞ୍ଚାଇ ନଥାଏ। ଏ ରୋଗର ଲକ୍ଷଣ: ଗୋଡ଼ ହାତ ବଥା ଲାଗିବା, ବିନ୍ଧିବା, ବାନ୍ତି ଲାଗିବା, ଅତ୍ୟଧିକ ଜ୍ୱର ହୋଇଯିବା। ବିଶେଷ କରି ମାଇ ଏନୋଫିଲିସ୍ ମଶା କାମୁଡ଼ିବାର 10ରୁ 15 ଦିନ ଭିତରେ ଆପଣଙ୍କୁ ମ୍ୟାଲେରିଆ ହୋଇଥାଏ। ଆକୁ ଆପଣ ଯଦି ସଠିକ୍ ଭାବେ ଚିକିତ୍ସା ନ କରିବେ, ପୁନଃ ରିଟର୍ଣ୍ଣ କରିପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ଉତ୍ତମ ରୂପରେ କରାନ୍ତୁ। ଏହାର ଟେଷ୍ଟ ଗୋଟେ RDT test କରାନ୍ତୁ, ଯାହାଦ୍ୱାରା ଆପଣ ମ୍ୟାଲେରିଆର ଚିହ୍ନଟ ହେବାର ସୁବିଧା ହେବ। ଏହାର ନିରାକରଣ: ବିଶେଷ କରି ମ୍ୟାଲେରିଆକୁ ନ ହେବା ପାଇଁ ଆପଣ ଘରର ପାର୍ଶ୍ୱ କିମ୍ବା ଘର ପାଖରେ ଯେଉଁ ଅଳିଆ ଆବର୍ଜନାକୁ ସଫା ରଖନ୍ତୁ। ଘର ପାଖାପାଖି କୌଣସି ପାଣିରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ କିମ୍ବା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ମଶା ଦାଉରୁ ଆପଣ ରକ୍ଷା ପାଇପାରିବେ। ବିଶେଷ କରି ରାତିରେ ଶୋଇଲା ପରେ ବେଳେ ମଶୁରୀ ଟାଙ୍ଗନ୍ତୁ ଏବଂ ଦେହରେ ସୋରିଷ ତେଲ ଲଗେଇ ଶୋଇଲେ ବିଶେଷ କରି ମଶା ଆପଣଙ୍କୁ କାମୁଡ଼ିବେ ନାହିଁ। ଧନ୍ୟବାଦ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠୁ ଜାଣିବା ପାଇଁ ହେଲ୍ଥ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ healthodisha.comକୁ ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଆନ୍ତୁ।